ତ ଫାଇନାଲ୍ ଏବେ ଷ୍ଟାର୍ଟ ହେଇଗଲା ଆମର ରିଙ୍ଗ ସେରେମନି। ଏବେ ଚାଲିଛି ଫଟୋ ଉଠାଉଠି କାର୍ଯ୍ୟକ୍ରମ। ଜଗନ୍ନାଥ ଆଉ ମାଲିକ କିଏ ଭଲ ତ? ହଁ, ମାଲିକ ତମେ ତ ଖାଲି ହସିଲ ଆଉ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଆମର ଅଷ୍ଟମ ପରି ସରିଯାଇଛି, ଦଧିଭାଣ୍ଡ ଭଙ୍ଗା ହେଲା ଆଉ ବହୁତ ଦୁଃଖ ଲାଗିଲା। ଯେତେବେଳେ ଗାଁରେ କିଛି ଭଗବାନଙ୍କର ଅନୁଷ୍ଠାନ ବା କାର୍ଯ୍ୟ କିଛି ହେଇଥାଏ, ସେଇ ଟାଇମ୍ରେ ଭଗବାନ ନିଜେ ସେ ଗାଁରେ ଥାଆନ୍ତି ଆଉ ସେ ଗାଁରେ କୌଣସି ଅସୁବିଧା ହୁଏନି। ରୋଗ ବ୍ୟାଧିଠୁ ଆରମ୍ଭ କରି କଳି ଝଗଡ଼ାଠୁ ଆରମ୍ଭ କରି ସବୁ ପଳାଏ ଆଉ ଗୋଟେ ଭାଇଚାରା ଥାଏ। ସେଇ ଟାଇମ୍ରେ ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ବହୁତ ଅଲଗା ପ୍ରକାର ଥାଏ ଗାଁରେ। ଯେତେବେଳେ ଭଗବାନ ପଳାନ୍ତି ସେ ଜାଗା ଛାଡ଼ିକି, ଦଧିଭାଣ୍ଡ ଭଙ୍ଗା ହୁଏ, ତାପରେ ସେ ମାହୋଲଟା ବହୁତ ଦୁଃଖ ଲାଗେ। ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ରୁହନ୍ତି, ତାଙ୍କୁ ବହୁତ ଦୁଃଖ ଲାଗେ। ସେ ଭାବନ୍ତି ଯେ ପ୍ରଭୁ ଆଜି ଏଇ ବେଶ ଧରିକି ଆସିଥିଲେ, ଆଜି ଏ ବେଶକୁ ପ୍ରଭୁ ଛାଡ଼ିକି ତ୍ୟାଗ କରି ଯାଉଛନ୍ତି। ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଥାନ୍ତି, ତାଙ୍କୁ ବହୁତ ଦୁଃଖ ଲାଗେ। ତ ଯେହେତୁ ଆମେ ସବୁ ଆଧ୍ୟାତ୍ମିକ ମାର୍ଗରେ ରହୁଛେ, ଭଗବାନଙ୍କ ଶରଣରେ ଅଧମ ଅଛେ, ତ ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗେ ଯେ ଏସବୁ ଜିନିଷ ଗାଁରେ କେତେ ଭଲ ଭଲ କାର୍ଯ୍ୟକ୍ରମ ହେଉଥିଲା ଭଗବାନଙ୍କର, କେତେ ସୁନ୍ଦର ଲାଗୁଥିଲା। ଯଜ୍ଞ ପୀଠଠୁ ଆରମ୍ଭ କରି ହରିନାମର ଯେଉଁ ଧ୍ୱନି ଥିଲା, ତ ସେଇଟା କେଉଁଠି ନା କେଉଁଠି ଆମମାନଙ୍କୁ ବହୁତ ଶାନ୍ତି ଦିଏ, ବହୁତ ଖୁସି ଲାଗେ। ତ ସେମିତି ଥିଲା, ସରିଯାଇଛି କାଲି। ଏବେ ମୁଁ ଆସିଥିଲି ସକାଳୁ ସକାଳୁ, ଝାଡ଼ା ଯାଇଥିଲି କେଉଁଠିକି, ନଈ କୂଳକୁ। ତ ଗାଁରେ ଆସିବେ ଝାଡ଼ା ମାନେ ବହୁତ ଭଲ ଲାଗେ। ଆଉ କୁହୁଡ଼ି ମାନେ ଏତେ ହେଇଛି ଭାଇ, ପ୍ରବଳ କୁହୁଡ଼ି ହେଇଛି, ରାସ୍ତା ଦେଖାଯାଉନି, ସବୁଆଡ଼େ ପୁରା କୁହୁଡ଼ି। ବାପରେ ବାପ, ମାନେ ଏଇଟା ବୋଧେ ଭୁବନେଶ୍ୱର ବି ଏମିତି କୁହୁଡ଼ି ହେଇନଥିଲା ଏଇ ବର୍ଷ, ଏ ଗାଁରେ ଯେମିତି କୁହୁଡ଼ି ହେଇଛି। ଫାଇନାଲି କାଲି ଆମର ସରିଯାଇଛି ଅଷ୍ଟମ ପ୍ରହରୀ, କୁଞ୍ଜ ସବୁ ଭଙ୍ଗା ଭଙ୍ଗି ସରିଯାଇଛି, ତ ସବୁ କିଛି କାମ ସରିଯାଇଛି। ଚେୟାର ଫେୟାର ଖାଲି ଥୁଆ ହେଇଥିଲା, ଟେଣ୍ଟ ବାଲା ଚେୟାର ନେଇନି। ମାଆଙ୍କର ମନ୍ଦିର ବି ବନ୍ଦ ଅଛି। ସକାଳ ଭିଡ଼ ଦେଖିବାକୁ ମିଳିବନି, କାହିଁକିନା ନାମ ସଂକୀର୍ତ୍ତନ ସରିଯାଇଛି। ସକାଳୁ ଆମ ଘରେ ଜଣେ ରାଗିଛି ଆଉ କୁଣ୍ଡେ ଖାଇବା ଖାଇଛି ସକାଳୁ, ଏତେ ଖାଇଛି ମାନେ ଓଫ୍, କାନ୍ଦି ଆଖିରୁ ଲୁହ ବାହାରୁଥିଲା ଯେ ସେ ଲୁହ ନୁହଁ, ପାଣି ମାରିକିରି କାନ୍ଦୁଥିଲା ପିଲାଟା, ଅବସ୍ଥାରେ ନାହିଁ ଆଉ। ହଉ ହଉ, ସକାଳୁ ଆସିଗଲା ଆମର ଗରମା ଗରମି ଚା ସହିତ ମୁଢ଼ି, ଆଉ କିଛି ସକାଳୁ ଦେଇନାହାନ୍ତି ଖାଇବାକୁ। ଫାଇନାଲି ଭାଇ, ବହୁତ ଦିନ ପରେ ଆସିଛି ମୋ ମାମୁଁ ଘରକୁ। ଦେଖ, ସାମ୍ନାରେ ରହିଲା ମାମୁଁ ଘରର ବାରି, ବହୁତ ବଡ଼ ବାରି ଅଛି। ଏବେ ଛାତ ମାମୁଁ ଘର ପଡ଼ିଯାଇଛି, ଦେଖୁଛ। ଛୋଟବେଳୁ ମୁଁ ବହୁତ ଆସୁଥିଲି ମାମୁଁ ଘର ବାରିରେ। ସବୁ ଅଛି, ନଡ଼ିଆ ଗଛ, ପଣସ ଗଛ, ପିଜୁଳି ଗଛ, ଆମ୍ବ ଗଛ, ନଡ଼ିଆ, ଆଉ ରହିଲା ସବୁ ଗୁଆ ଗଛ, କଦଳୀ ଗଛ, ସବୁ ଗଛ ଅଛି। ବହୁତ ବଡ଼ ବାରିଟା, ବହୁତ ଭଲ ଲାଗୁଛି। ଆଗରୁ ଏଇଟା ମାଟି ଘର ନଥିଲା, ଏଟା କୋଠା ଘର ହେଇଗଲାଣି, ଛାତ ଫାତ ସବୁ ପଡ଼ିଗଲାଣି ସବୁ। ଦେଖ କେତେ ସୁନ୍ଦର ବାରି। ସକାଳୁ ସକାଳୁ ଆମ ନଡ଼ିଆ ଛଡ଼ା ହେଉଛି କତା। ଆଉ ଦେଖ, ସେଠି ନଡ଼ିଆ ବି ପଚା ହେଇଛି ଗଛ ପାଇଁ। ଏଇ ପାଇପଟା ସେତେବେଳେ ଏତେ ଟାଣ ଥିଲା ମାରିବାକୁ, ଏବେ ବି ଟାଣ ଥିବ ନା, ଏବେ ଟିକେ ଭଲ ଲାଗୁଛି। ଛୋଟବେଳେ ମୁଁ ପୁରା ମାମୁଁ ଘରୁ ସବୁବେଳେ ଆସୁଥିଲେ। ମୁଁ ବଡ଼ ହେଇଗଲେ ଆଉ ଆସିପାରୁନି, ଟାଇମ୍ ହେଉନି ଆଉ। ବଡ଼ ହେଇଗଲା ପରେ, ବାହାରେ ରହିଲା ପରେ ଆମେ ସବୁ ଜିନିଷକୁ ଆଉ ଟାଇମ୍ ଦେଇପାରୁନା ଆକ୍ଚୁଆଲି। ଏଇଟା ଦେଖ ମାମୁଁ ଘରଙ୍କ ବାଡ଼ି। ଏଇଠି ପୋଖରୀ ଆଗରୁ ଭଲ ଭଲ ମାଛ ଛଡ଼ା ହେଉଥିଲା, ଏବେ ଆଉ ମାଛ ଛଡ଼ା ହେଉନି ବୋଧେ। ଆଉ ଚାଷବାସ ଦେଖିବ, ବହୁତ ସାରା ଗଛ ଅଛି। ଆଜିକା ସମୟରେ ଏତିକି ବଡ଼ ବାଡ଼ି ଯାହାର ଗୋଟେ ଥିବ, ଚାଷ କରିବ ମାନେ କେତେ ସୁନ୍ଦର ଲାଗିବ। ଆଉ ଛୋଟବେଳେ ଯେତେବେଳେ ଆମେ ଆସୁଥିଲୁ, ଆମ ମାମୁଁ ଘର ମା ଥିଲା, ସିଏ ଆସିବ ଏପଟେ ପତର ମାନେ ପହଁରିବାକୁ ଆସିବ, ତ ମୁଁ ତାଙ୍କ ମା ସହିତ ଆସେ। ତ ଆଉ ସେ ଲୋକ ନାହାନ୍ତି, ସେଭଳିଆ ଲୋକ ଆଉ ନାହାନ୍ତି ଦୁନିଆରେ। କେଉଁଠି ନା କେଉଁଠି ଆମେ ତାଙ୍କୁ ମନେ ପକେଇକିରି ଝୁରୁଛେ। ସେଇଭଳିଆ ଲୋକ ଥିଲେ ଆଜିକା ସମୟରେ ଟିକେ ଖୁସି ଅନୁଭବ କରିଥାନ୍ତେ। ଏଠି ଦେଖ କେତେ ଆମ୍ବ ଗଛ ସବୁ ଅଛି ଭାଇ। ଭାଇ ଏଇଠି ସବୁ ଲଗେଇଛନ୍ତି ବାଇଗଣ ଚାରା ସବୁ ଲଗେଇ। ଭାଇ, ଏ ବିଲଟା ଆମର। ଫାଇନାଲି ଏବେ ଆସିଥିଲି ମୁଁ ମାର୍କେଟକୁ। ତ ଆଜି ଆମର ହେଉଛି ହାଟ, ଯେହେତୁ ଗୁରୁବାର ଅଛି। ଏଇ ହାଟଟା ମାନେ ୱିକଲି 2 ବାର ହୁଏ, ଗୁରୁବାର ହୁଏ, ସୋମବାର ହୁଏ। କୋବି କେମିତି କ'ଣ ପଡ଼ୁଛି, ମାମୁଁ ତାଙ୍କର ଯାଇ କିଣାକିଣି କରୁଛନ୍ତି କୋବି ହରିଆ କ'ଣ ଘର ପାଇଁ। ସାମ୍ନାରେ ମୋ ସାଙ୍ଗ ଦୋକାନ ଅଛି, ରାଜା ଦୋକାନ, ତାକୁ ଦେଖା କଲେ ଏବେ ଗାଳି କରିବ, ବହୁତ ଦିନ ଦେଖା ହେଇନି। କେଉଁ ଭଳିଆ ବେଶରେ ମୁଁ ଅଛି ଦେଖନ୍ତୁ, ଗାମୁଛା ଗୋଟେ ଭିଡ଼ିକିରି ଆସିଛି, କାହିଁକିନା ବହୁତ ସାରା ସାଙ୍ଗ ପିଲା ଅଛନ୍ତି, ଚିହ୍ନି ଦେବେ, ସେଥିପାଇଁ ଗୋଟେ ଗାମୁଛା ଭିଡ଼ିକିରି ଆସିଛି। ତ ଚାଲ, ଏବେ ରାସ୍ତା କାମ ତ ବହୁତ ସାରା ହେଇଗଲାଣି ଆମ ଏରିଆରେ, ବହୁତ ସାରା ଡେଭଲପମେଣ୍ଟ ହେଇଗଲାଣି। ସକାଳୁ ବର୍ତ୍ତମାନ ରୁଦ୍ର ଆମର ଦାନ୍ତ ଘଷୁଛନ୍ତି। ଘଷ ବାହାନ୍ତୁନି, ଡାହାଣ ହାତରେ, ଡାହାଣ ହାତରେ ଘଷନ୍ତି। କହ ଜୟ ଜଗନ୍ନାଥ କହିଦେ। ଜଗନ୍ନାଥ।
ଆଉ ମାଲିକ କିଏ ଭଲ ତ? ହଁ ମାଲିକ, ତମେ ତ ଖାଲି ହସିଲ। ଆଉ ସକାଳୁ ସାଙ୍ଗମାନେ, ମୁଁ ଏବେ ଆମ ବାରି ଓଳଉଛି। ଘରକୁ ଆସିଲେ ଆମକୁ ସମସ୍ତ କାମ କରିବାକୁ ପଡ଼ିବ। ଭିଆଇପି ହେବାନି, ବାପା ମାଆଙ୍କୁ ସାହାଯ୍ୟ କରିବା, ଘରର ସମସ୍ତ କାମ କରିବାକୁ ପଡ଼ିବ। ଚାକିରି କଲେ, ବାହାରେ ରୋଜଗାର କଲେ ବି ଏଇ ଘରର ଯେଉଁ କାମଟା ଅଛି ସବୁଠୁ ଭଲ। ମୋତେ ବହୁତ ଭଲ ଲାଗେ ଆମ ଘର କାମ କରିବାକୁ, ସମସ୍ତ କାମ କରିବାକୁ। କୌଣସି କାମକୁ ମୁଁ କୁହେନି ଛୋଟ କାମ କି କରିବା କଥା ନୁହଁ। ପ୍ରତ୍ୟେକ କାମକୁ ମଣିଷ କରିବା ଦରକାର। ସକାଳୁ ଦେଖ କେତେ ଚାଖୁଣ୍ଡା ପତ୍ର ପଡ଼ିଛି, ବାରି ଅସନା ହେଇଯାଇଛି, ବହୁତ ଅସନା ହେଇଯାଇଛି ନା ବାରିଟା ଆମର। ସକାଳୁ ଆକ୍ଚୁଆଲି ବହୁତ ସାରା କାମ ଥିଲା। ଏବେ ଆସି ଟାଇମ୍ ହେଉଛି ଦିନ 9ଟା ପାଖାପାଖି ହେଇଗଲାଣି, 10ଟା। ଗାଧୁଆ ପାଧୁଆ ସରିଗଲା, ମାମୁଁ ଘରୁ ବାହାରିବି ଏବେ। ଆଉ ମାମୁଁକୁ ଯାଇ ଆଣିବି। ଆଜି ଆମର ରୋଷେଇବାସ ହେଉଛି, ମାମୁଁ ଆସିବେ। ସ୍କୁଟି ଏବେ ଷ୍ଟାର୍ଟ ହେଇଯାଇଛି ଆଉ ଧୂସ ଫୁସ ସ୍କୁଟି ହେଇଯାଇଛି। ତ ସାମ୍ନାରେ ରହିଲା ଆମର ଛୋଟିଆ ଘର, ଗୋଟେ ସୁନ୍ଦର ଘର। ସବୁ କ'ଣ ଚାଲିଛି, ସମସ୍ତେ ଭଣଜା ସେଇଠି ଗାଧଉଛି ଆମର। ଅତି ସୁନ୍ଦର ଆମ ଗାଁର ପରିବେଶ। ଆମ ଭାଇମାନେ ସବୁ ଆସିଗଲେ, ସକାଳୁ ସବୁ ବୁଲିବାକୁ ଯାଉଥିଲେ। ବିଚୁ ବାବୁ ଆମର ଗାଧୋଇବାକୁ ରେଡ଼ି ଅବିକା। ଆଉ ଆଜି ହେଉଛି ମୋ ସାଙ୍ଗର ଆକ୍ଚୁଆଲି ନିର୍ବନ୍ଧ ଅଛି, ରିଙ୍ଗ ସେରେମନି। ତ ମୋ ସାଙ୍ଗର ଆଜି ରିଙ୍ଗ ସେରେମନି ଅଛି। ଏବେ ମୁଁ ଯାଉଛି ମାମୁଁ ଘରକୁ ମାମୁଁକୁ ଆଣିବା ଲାଗି। ତ ମାମୁଁକୁ ଆଣି ସାରିଲା ପରେ ଯାଇ ଯିବାକୁ ପଡ଼ିବ ବାହାରିକି କେଉଁଠିକି, ମନ୍ଦିର। ରାମତଳ ଗାଁର ହିରୋ ମାନୁ ଭାଇ ଆଉଛି, ରହିଥା ମାମୁଁ। ତ ଏଇଟା ରହିଲା ଆମ ବଟ ଗଛ ତ୍ରିନାଥ ଠାକୁରଙ୍କର। ତ ରାସ୍ତାଘାଟ ଦେଖିବେ କେମିତି ସବୁ ଗାଁରେ ସବୁ ବଢ଼ିଆ ସେ କାମ ହେଇଯାଇଛି ଆଗ ଅପେକ୍ଷା। ଆଗରୁ ତ ବହୁତ କାଦୁଅ ମାଦୁଅ ରାସ୍ତା ହେଉଥିଲା ଗାଁ ମାନଙ୍କରେ ସବୁ। ଏବେ ତ ସରକାରଙ୍କ ଦ୍ୱାରା ସବୁ ଜିନିଷ ଗାଁରେ ମାନେ ସ୍ୱଚ୍ଛ, ସୁନ୍ଦର, ନିର୍ମଳ କେମିତି ରହିଯିବ, ସେଥିପାଇଁ କାର୍ଯ୍ୟକ୍ରମ ସବୁ କରାଯାଉଛି। ଆଉ ସବୁଠୁ ବହୁତ ଭଲ କଥା, ଆମ ଗାଁରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରଖାଯାଇଛି। ତ ସାମ୍ନାରେ ଦେଖନ୍ତୁ ପ୍ରଭୁଙ୍କର ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି। ଆଉ ନନା ଆମର ବସି, ନନା ଆମର ବସି ଏଠି ମୋବାଇଲ ଖେଞ୍ଚୁଛନ୍ତି। ଚାଲ ମାମୁଁ ଘରକୁ ଯିବା, ମାମୁଁକୁ ଆଣିକିରି ଆସିବା। କେତେ ସୁନ୍ଦର ଲାଗୁଛି ଆମ ଗାଁଟା, ଟିକେ କମେଣ୍ଟ କରିଦେବେ। ବହୁତ ସୁନ୍ଦର ଲାଗୁଛି ଆମ ଗାଁଟା। ଫାଇନାଲି ଆମର ଗାଡ଼ିରେ ତେଲ ସରିଯାଇଛି। ବାମ୍ବୁଣ ମୋଡ଼ରେ, ବାମ୍ବୁଣ ମୋଡ଼ ଏଇଠି, ଏଇଠି, ଏଇଠି ମୋଡ଼, ସେଠି ନୁହଁ। ଓ, ଏଇଟା କି? ଏଇଟା ସେ ସିଟ୍ଟା ବୋଧେ ଏଇପଟେ ଅଛି। ହଁ, ଏବେ ଆସି ଆମେ ପହଞ୍ଚିଲୁ ଏଇ ମନ୍ଦିରରେ। ଏଇଠି ଆମ ସାଙ୍ଗର କରାଯିବ ରିଙ୍ଗ ସେରେମନି। ତ ଆମ ଗାଁ ଗୋଟେ ଏମିତି ଗାଁ, ସବୁ ଭାଇଚାରା ବହୁତ ଥାଏ। ଜଣକୁ କହିଲେ 5 ଜଣ ଆସନ୍ତି। ଗୋଟେ ରିଙ୍ଗ ସେରେମନି 200 250 ଲୋକ, ଗୋଟେ ବାହାଘର ଏତିକି ଲୋକ ହେଉନଥିବେ। ତ ଏଇଠି ସବୁ ବନାଯାଇଛି ଆମର ଷ୍ଟେଜ୍ ଫେଜ୍ ଏମିତି ସବୁ ବନାଯାଇଛି, ମାନେ ରିଙ୍ଗ ସେରେମନି ପାଇଁ ବ୍ୟାନର ଫ୍ୟାନର ସବୁ ତିଆରି କରାଯାଇଛି। ତ ଏଠି ସବୁ ରିଫ୍ଲେକ୍ଟ ବ୍ୟାନର ଫ୍ୟାନର ସବୁ ତିଆରି କରାଯାଇଛି। ମାଇକ୍ ବି ସେପଟେ ଲଗାଯାଇଛି। ଏଇ ସାଇଡ଼୍ରେ କ୍ୟାମେରା ଫ୍ୟାମେରା ସେଟଅପ୍ ସବୁ ରେଡ଼ି ଅଛି। ତ ଏବେ ଏବେ ଜଷ୍ଟ ଷ୍ଟାର୍ଟ ହେବ, ଅଧଘଣ୍ଟା 45 ଘଣ୍ଟା ଭିତରେ ବୋଧେ ଷ୍ଟାର୍ଟ ହେଇଯିବ। ଫାଇନାଲି ଭାଇ, ବହୁତ ଦିନ ପରେ ଦେଖା ହେଇଛି ମୋ ସାଙ୍ଗ କାହ୍ନା। ଆଉ ସାମ୍ନାରେ ଦେଖ, ଆରେ ଭାଇ, ଆମ ସାଙ୍ଗମାନେ ସବୁ ଆସି ଦେଖା ହେଇଛନ୍ତି। ତ ବହୁତ ଦିନ ପରେ, ମାନେ ଆମେ ସ୍କୁଲରେ ଯେତେବେଳେ ପାଠ ପଢୁଥିଲେ।
ସେଇଠୁ ଇଏ ଯୋଉ ଟୋକା ବର୍ବାଦ ହୁଅନ୍ତି ଯାହା ପାଇଁ, ସିଏ କାହିଁ ଫଟୋ?
ସିଏ ବର୍ବାଦ, ସେ ଭିତରେ ଅଛି।
ଆମେ ଯାଇପାରିବୁନୁ?
ହଁ, ଯାଉନ, ଏଇ ଭିତରେ ଅଛି, ଏଇ ଭିତରୁ ଯା।
କୋଉ ଭିତରୁ?
ଏଇ ଭିତରେ, ଏଇ ଭିତରେ ସାମ୍ନାଟା।
ଚାଲୁନୁ।
ତ ଫାଇନାଲି ଭାଇ, ବହୁତ ଦିନ ପରେ ଆଜି ଆମ ସ୍କୁଲର ସାଙ୍ଗମାନେ ଦେଖା ହେଇଛନ୍ତି। ତ ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ ବହୁତ ଏନ୍ଜୟମେଣ୍ଟ କରିଥିଲୁ ସେ ଟାଇମ୍ରେ। ତ ଆଜି ବହୁତ ଦିନ ପରେ ଦେଖା ହେଲା ପରେ ସମସ୍ତ ସହିତ ବହୁତ ଖୁସି ଲାଗୁଛି। ମାନେ ଆମେ ତ ପାଠ ପଢ଼ିବା ଟାଇମ୍, ଏବେ ଆମେ ଚାକିରି କଲେଣି, ରୋଜଗାର କଲେଣି, ବାହାରେ ପଳେଇଲେଣି। ବହୁତ ଦିନ ପରେ ଦେଖା ହେଲା ପରେ ଛୋଟବେଳ ସ୍କୁଲ ବେଳ ମେମୋରି ସବୁ ମନେ ପଡ଼ୁଛି ଆଜି। ତ ଫାଇନାଲ୍ ଏବେ ଷ୍ଟାର୍ଟ ହେଇଗଲା ଆମର ରିଙ୍ଗ ସେରେମନି। ଏବେ ଚାଲିଛି ଫଟୋ ଉଠାଉଠି କାର୍ଯ୍ୟକ୍ରମ। ତ ବହୁତ ସାରା ଫଟୋ ଉଠାଉଠି ଚାଲିଛି, ସମସ୍ତେ ଆସୁଛନ୍ତି। ଚାଲ, ସବୁ ସାଙ୍ଗମାନେ ସବୁ ଆସିଗଲେଣି ସମସ୍ତେ ପ୍ରାୟ। ହଁ? ମନ୍ଦିରରେ ଖାଦ୍ୟ ଯେଉଁ ଦିଆଯାଉଛି, କେତେ ସୁନ୍ଦର ଭାବେ ସମସ୍ତେ ବସି ଖାଉଛନ୍ତି ଆଉ ବହୁତ ଭଲ ଲାଗୁଛି। ବହୁତ ସାରା ଲୋକ ଆସୁଛନ୍ତି। ଆମ ଭାଇ, ଆମ ଗାଁଟା ଗୋଟେ ଭାଇଚାରା ଗାଁ, ସମସ୍ତେ ସମସ୍ତଙ୍କ ପାଇଁ ସବୁ କାମରେ ଠିଆ ହୁଅନ୍ତି। ଫାଇନାଲ୍ ଏବେ ଖାଇବା ପିଇବା ସରିଗଲାଣି। ଭୁବନେଶ୍ୱର ରିଟର୍ନ ଯିବାର ଅଛି, କାହିଁକିନା ବହୁତ ସାରା କାଲି କାମ ଅଛି। ନୟାଗଡ଼ ଯିବାର ଅଛି, ଏସ୍ସିବି ମେଡ଼ିକାଲ ଯିବାର ଅଛି। ତେବେ ଯାଉଥିଲେ ବଡ଼ବାପା ହେରିକା, ତାଙ୍କ ସହିତ ମୁଁ ପଳେଇବି। ସାମ୍ନା ଠିଆ ହେଇଛନ୍ତି ଆମ ଗାଁର ସବୁ ହିରୋ। ତ ଚାଲ ଭାଇ, ଜଲ୍ଦି ବାହାରିକି ଯିବାକୁ ପଡ଼ିବ, ବହୁତ ସାରା ଲେଟ୍ ହେଇଗଲାଣି। ଆମେମାନେ ଛୋଟବେଳେ ବହୁତ ସାରା ସାଙ୍ଗ ହେଉଥିଲେ, ବହୁତ ସାରା ଟାଇମ୍ ଆମ ଗାଁରେ କାଟିଛେ। ବହୁତ ସାରା ସୁଖ ଦୁଃଖଠୁ ଆରମ୍ଭ କରି କ୍ଲାସମେଟ୍, ବହୁତ ସାରା ଜିନିଷ ଲାଇଫ୍ରେ କଟିଯାଇଛି। କିନ୍ତୁ ସମୟ ଥରେ ଥରେ ଆସେ ଲାଇଫ୍ରେ ମଣିଷ ଅପଗ୍ରେଡ଼ କରିବାକୁ। ବିବାହ ମଣିଷ ଜୀବନରେ ଆସେ ଆଉ ମଣିଷକୁ ବହୁତ ଶାନ୍ତି ଦିଏ ପାରିବାରିକ ସମ୍ପର୍କ ଗଢ଼ିଗଲା ପରେ। ତ ବହୁତ ଭଲ ଲାଗେ। ସେ ମୋର ବହୁତ ଛୋଟବେଳ ବହୁତ ଭଲ ସାଙ୍ଗ ଥିଲା। ତ ଆମମାନେ ସ୍କୁଲିଂ ଲାଇଫ୍, ଟ୍ୟୁସନ୍, ଚାହାଳି ପାଠ ସବୁଠି ପାଠ ପଢ଼ିଛେ। ତ ଜଗନ୍ନାଥଙ୍କ କତିରେ ଗୋଟେ ମୋର ଅନୁରୋଧ ରହିବ ଯେ ଭଗବାନ ତା ଜୀବନରେ ବହୁତ ସାରା ଶାନ୍ତି ଦିଅନ୍ତୁ। ଆଉ ସେ ବହୁତ ଭଲ ପିଲା, ପରକୁ ସାହାଯ୍ୟ କରିବା। ଏମିତିକି ତା ଲାଇଫ୍ରେ କେବଳ ପରକୁ ସାହାଯ୍ୟ କରିବା ପାଇଁ ସେ ଆଜି ଯାଏଁ ଚାକିରି ବି କରିପାରିନି, ଗାଁରେ ଅଛି। ତ ଏମିତି କିଛି ଅଛି ଭଗବାନଙ୍କ କତିରେ, ପ୍ରଭୁ ନିଶ୍ଚିନ୍ତ ସେଇ ଲୋକ କଥା ଶୁଣନ୍ତି ଯିଏ ଆଉ କାହାର ସାହାଯ୍ୟ କରେ। ତ ବହୁତ ଭଲ ଲାଗିଲା ରିଙ୍ଗ ସେରେମନି ଆଟେଣ୍ଡ କରି। ତେବେ ମୋତେ ରିଟର୍ଣ୍ଣ ଯିବାକୁ ପଡ଼େ ଭୁବନେଶ୍ୱର। ବହୁତ ସାରା ଲୋକଙ୍କୁ ଲାଇଫ୍ରେ ଦେଖିବାର ଅଛି, ଜଣଙ୍କ ପାଖରେ ରହିଗଲେ ଜୀବନଟା ଏଇଠି ରହିଯିବ। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି କଟକରେ। ବଡ଼ ବାପା ବଡ଼ ବୋଉ ଯାଉଥିଲେ ଭୁବନେଶ୍ୱର, ତ ସେଇ କାରରେ ମୁଁ ଏକାଥରେ ପଳେଇ ଆସିଲି। ତ ସେ ବି କହୁଥିଲେ ଚାଲ ଭୁବନେଶ୍ୱର ପଳେଇବା। ମୁଁ କହିଲି ଯେ ଆମ କଟକରେ ମୋ ଗାଡ଼ିଟା ରହିଯାଇଛି, ଗାଡ଼ିଟା ନେଇକି ଯିବାକୁ ପଡ଼ିବ। ତ ହେଇଟା ଆଗରେ ଆମ ରୁମ୍ଟା ଅଛି, ଏଇଠୁ 200-300 ମିଟର ଚାଲିକି ଯିବାକୁ ପଡ଼ିବ। ଗାଡ଼ି ନେଇକିରି ବାହାରିବା ଭୁବନେଶ୍ୱର। ବହୁତ ସାରା କାମ ବି ଅଛି ଆଜି। ତ ବହୁତ ଭଲ ଲାଗିଲା। ସବୁବେଳେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ଭଲ ଦରକାର, ସମସ୍ତଙ୍କୁ ଭଲ ପାଇବା ଦରକାର। ତ ବଡ଼ ବାପା ବଡ଼ ବୋଉ ବି ସେଇଭଳିଆ, ସେମାନେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତି, ସମସ୍ତଙ୍କୁ ନିଜର ଭାବନ୍ତି ଆଉ ସମସ୍ତଙ୍କୁ ଭଲ ପାଆନ୍ତି। କଟକରେ ଗଳି ରାସ୍ତା ଦେଖିଲେ ପାଠ ପଢ଼ିବା ସମୟରେ ମୋ ମନେ ପଡ଼େ। ବହୁତ କଷ୍ଟରେ ପାଠ ପଢ଼ିଛି କଟକରେ, ମାନେ ଭଙ୍ଗା ସାଇକେଲ ଧରି। ସେ ଆକ୍ଚୁଆଲି ସେ ଲାଇଫ୍ଟା ବହୁତ ଭଲ ଥିଲା। ଭଙ୍ଗା ସାଇକେଲ ଧରି, ଛିଣ୍ଡା ପ୍ୟାଣ୍ଟ ପିନ୍ଧି ଯେଉଁ ଅବସ୍ଥା ଥିଲା ଜୀବନରେ, ତ ବହୁତ କଷ୍ଟ କରିବାକୁ ପଡ଼ିଛି କଟକରେ। ମୁଁ ବହୁତ କଷ୍ଟ ଆକ୍ଚୁଆଲି କରିଛି ପାଠ ପଢ଼ିବା ଟାଇମ୍ରେ, ରହିବା ଟାଇମ୍ରେ ବହୁତ ସାରା କଷ୍ଟ କରିବାକୁ ପଡ଼ିଛି କଟକରେ। ସେଥିପାଇଁ କଟକ ମୋର ମାନେ ଏଇ ଲେନ୍ଟା, ଏଇ ଗଳିଟା, ତ ଏଇ ପାଖାପାଖି ମୁଁ ରହୁଥିଲି ଭିତରେ। ତ ଏସବୁ ବାଟ ସବୁ ମୋର ସେସବୁ ଜିନିଷ ମନେ ପଡ଼ିଯାଏ ଲାଇଫ୍ରେ ମୁଁ କେତେ କଷ୍ଟ କରିଥିଲି, ମେହନତ କରିଥିଲି ବହୁତ ସାରା ଜିନିଷ। ହୁଏତ ସେସବୁ ଥିଲା ଯେ ଭଗବାନଙ୍କର ପରୀକ୍ଷା, ତୁ ସେସବୁ ପାସ୍ କରୁଛୁ ନା ନାହିଁ। ବର୍ତ୍ତମାନ ମୁଁ କଟକରୁ ଭୁବନେଶ୍ୱର ଯାଉଛି ଆଉ ଘର କଥା ବହୁତ ମନେ ପଡ଼ୁଛି, କାହିଁକିନା ମୋର ଆଜି ଆସିବାର ନଥିଲା। ମୋ ବୋଉ କହୁଥିଲା ଯେ ରବିବାର ଯିବୁ, ଯେହେତୁ ମୋ ଭଉଣୀ ଯାଇଥିଲା ଘରକୁ, ଭଣଜା ଭାଣିଜୀ ସମସ୍ତେ, ଘରର କମ୍ପ୍ଲିଟ୍ ଫ୍ୟାମିଲି ସମସ୍ତେ ଥିଲେ, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ତ ଯେହେତୁ ମୋର କାମ ଅଛି, ବାହାରେ ରହୁଛି, ସମସ୍ତଙ୍କୁ ମୋତେ ଦେଖିବାକୁ ପଡ଼ିବ। ତ ସେଥିଲାଗି ମୁଁ କହିଲି ନାହିଁ ଭାଇ, ରହିଲେ ତ ହେବନି, ନିଶ୍ଚିତ ଘରୁ ଗୋଡ଼ କାଢ଼ିବାକୁ ପଡ଼ିବ। ଭୁବନେଶ୍ୱରରେ ସାଙ୍ଗମାନେ ଆସି ପହଞ୍ଚିଗଲି। ରୁମ୍ରେ ଗଲି, ଫ୍ରେଶ୍ ଫ୍ରେଶ୍ ହେଲି, ଭଗବାନଙ୍କର ପୂଜା ପଢ଼ିଲି, ହନୁମାନ ଚାଳିଶା ପଢ଼ିଲି, ଭଗବାନଙ୍କର ମହାପ୍ରସାଦ ନିର୍ମାଲ୍ୟ ଖାଇଲି, ଚନ୍ଦନ ଲଗେଇଲି, ଭଗବାନଙ୍କୁ ଡାକିକିରି ଭଗବାନଙ୍କ କ୍ଷେତ୍ର କର୍ମକ୍ଷେତ୍ରକୁ ବାହାରିଗଲି। ତ ଏବେ ଆସିଲାଣି ମୋର ଫାଷ୍ଟ ବୁକିଂ ରାପିଡ଼ର। ତ ସେ ଅଛନ୍ତି ଚିନ୍ତାମଣି ସାହୁ ଲେନ୍ ନମ୍ବର 6ରେ, ସେଠି ମୁଁ ଯାଉଛି। ଭୁବନେଶ୍ୱରରେ ପହଞ୍ଚିଲା ପରେ ସାଙ୍ଗମାନେ, ମୁଁ ତିନିଟା ରାଇଡ଼୍ କରିଛି। ଆଉ ସେକେଣ୍ଡ ଯେଉଁ ରାଇଡ଼୍ ଆସିଲି, କଷ୍ଟମର ସହିତ ମୋର ଟିକେ ମାନେ ଆର୍ଗୁମେଣ୍ଟ ହେଇଗଲା। ରାପିଡ଼ୋ ଯେଉଁ ରୁଟ୍ ଦେଖାଉଛି, ଆମ କାମ ହେଉଛି ସେଇ ବାଟରେ ନେଇକି ଯିବା। ସିଏ କହିବ ସେଇ ବାଟରେ ମୁଁ କମ୍ଫର୍ଟେବଲ୍ ନୁହଁ, ଆପଣ ମୋତେ ବୁଲେଇ ବୁଲେଇ ନିଅନ୍ତୁ, ମୁଁ ଆପଣ ଏକ୍ସଟ୍ରା ପଇସା ଦେବି। ଏମିତି ଲୋକ ଏକ୍ସଟ୍ରା ପଇସା ଦେଇ ନିଅନ୍ତି, ମାଗିକିରି ରାଇଡ଼ର ପଇସା ଦେଉନାହାନ୍ତି, ତୁ ଆମକୁ ଏକ୍ସଟ୍ରା ପଇସା ଦେଇଦେବୁ। ମୋତେ କହୁଛି ନା ଏଇ ରାଇଡ଼ରେ ମୋ କଥାରେ ତୁମେ ଯିବ ନା, ମୁଁ ତୁମ କଥାରେ ଯାଇହେବନି, ଯେଉଁ ରୁଟ୍ଟା ଦେଖୁଛି ଆମେ ସେଇପଟେ ଯିବୁ। ମୋ ସହିତ ବହୁତ ଆର୍ଗୁମେଣ୍ଟ କଲା ଝିଅଟା। ମୁଁ କହିଲି ଆପଣ ଏଇଠି ମୋତେ ଏଇଠି ଓହ୍ଲେଇ। ମୁଁ ଏମିତି ଭିଡ଼ିଓ ବନେଇଲି ଯେ ଆମର ଏମିତି ଏମିତି ଅସୁବିଧା ହେଉଛି, ଯେମିତି ମୁଁ ବ୍ଲଗ୍ ବନଉଛି ନା, ମୁଁ ଦେଖାଏ ଯେ କେମିତି ଅସୁବିଧା ହେଉଛି, କଷ୍ଟମର ଆମକୁ କେମିତି ହଇରାଣ କରନ୍ତି। ତ ସେସବୁ ଜିନିଷ ସେ ଦେଖିକି କହିଲା ତୁମେ କାହିଁ ଭିଡ଼ିଓ ବନଉଛ ମୋର? ମୁଁ କହିଲି ମୁଁ ତୁମର ତ ଭିଡ଼ିଓ ବନେଇନି ନା, ତୁମ ଭିଡ଼ିଓ ମୋ ଭିଡ଼ିଓରେ ତୁମ ଫେସ୍ ଆସିଛି ନା ତୁମ ନାଁ ହେଇଛି। ମୁଁ କଷ୍ଟମର କହିଲି, ସେଥିରେ ଅସୁବିଧା କ'ଣ ଅଛି? ମାନେ ଏଇଭଳିଆ ଲୋକ ଥାନ୍ତି ସବୁ, ଅହମ୍ଭାବୀ ଲୋକ, ଗର୍ବୀ ଲୋକ, ଅସଂସ୍କାରୀ ବେସଂସ୍କାରୀ ଲୋକ। ତ ମୋର କିଛି ବି ଭୁଲ ନାହିଁ ଭାଇ, ମୋତେ ଯେଉଁ ରୁଟ୍ ଦେଖେଲା ମୁଁ ସେଇ ରେଟ୍ ସିମ୍ପଲ୍ ଗଲି ନା, ମୁଁ ତାକୁ ଟଙ୍କା ଏକ୍ସଟ୍ରା ମାଗିଛି ନା ମୁଁ ତାକୁ ଏକ୍ସଟ୍ରା ପଇସା। ସିଏ ତାପଟୁ କହୁଛି ମୋତେ ବୁଲେଇ ନା, ମୁଁ ତୁମକୁ ଏକ୍ସଟ୍ରା ପଇସା ଦେବି। ଏମିତି ପଇସା ଦେଲା ବାଲା ଆମକୁ ନ ଦେଇକି ଦୁଃଖୀ ଦରିଦ୍ର ଯେଉଁମାନେ ପାଉନାହାନ୍ତି ହେଲେ ରାସ୍ତା କଡ଼ରେ ପଡ଼ୁଛନ୍ତି, ତାଙ୍କୁ ଗଣ୍ଡେ ଖାଇବାକୁ ଦେଲେ ହେଲେ ଭଗବାନ ହେଲେ ମଙ୍ଗଳ କରନ୍ତି। ତ ଚାଲ, ସେଠି ଦୁଇ ତିନିଟା ଲୋକ ଥିଲେ ବି ଶୁଣିଲେ, ହସି ହସି ଗଡ଼ିଲେ, କହିଲେ ଭାଇ ଏଇଭଳିଆ ଲୋକ ଅଛନ୍ତି। ମୁଁ ସେଠୁ କ'ଣ କଲି ନା ପାଣି ବୋଟଲ ବାହାର କଲି, ମୋ ଗାଡ଼ିକି କ'ଣ କଲି ନା ପାଣି ପକେଇ ଧୋଇକିରି ଗାଡ଼ିକି ଭଲକି ପୋଛିଲି। ମୁଁ କହିଲି ପବିତ୍ର କରିଦେବା ଭଗବାନ ନାମ ନେଇକିରି, ଅପବିତ୍ର ଲୋକ ଏଇ ଗାଡ଼ିରେ ଯାଆନ୍ତିନି। ତ ଏଇଭଳିଆ ଲୋକ ସବୁ ଅଛନ୍ତି। ଥରେ ଥରେ ମାନେ ହସ ଲାଗେ ଲୋକଙ୍କୁ। ମାନେ ଏଇ ରାସ୍ତାରେ ଗଲେ କ'ଣ, ଏଇ ରାସ୍ତାଟା କ'ଣ ବୋଧେ ମୁଁ ଭାବୁଛି ସେ ଏରୋପ୍ଲେନ୍ ଯାଉଥିବ, ସେ ବୋଧେ କହୁଥିବ ଏଇ ରୁଟ୍ଟା ମୋର ପସନ୍ଦ ନୁହଁ, ତୁମେ ପ୍ଲେନ୍ଟା ଅଲଗା ରୁଟ୍ରେ ନେଇକି ଚାଲ। ଭାଇ ମାନେ ଏମିତି ସବୁ ଆମ ଦେଶରେ ଲୋକ ଅଛନ୍ତି, ତାଙ୍କ ପାଦ ଧୂଳି ନେଇକିରି ମ୍ୟୁଜିୟମ୍ରେ ରଖିବା ଦରକାର। ଏବେ ଆସି ପହଞ୍ଚିଗଲି ରୁମ୍ରେ। ତ ଆଜି ଆମର ବନା ହେଇଯାଇଛି ମଟର ତରକାରୀ ସହିତ ପନିର ମିକ୍ସ ଭେଜ୍ ରୁଟି। ଚାଲନ୍ତୁ କାଲି ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ କାଲି ବ୍ଲଗ୍ ପସନ୍ଦ ଆସିଥିବ।
ଯଦି ପସନ୍ଦ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks watching blog. Jay Jagannath, love you all, bye bye.